ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲର ଗୋଟେ ବ୍ଲଗ୍ସକେ ସ୍ୱାଗତ। ମୁଇଁ ସିଦ୍ଧାନ୍ତ ପୁରୋହିତ, ଆର୍ ତୁମେ କିଏ?
ମୋର୍ ନାଁ ରଥି।
ରଥି କାଣା? ନାଥ କାଁ?
ରଥି ନାଥ।
ରଥି ସଣ। ଏଟା କାଣା ହୋ ଯେନ୍ ପିନ୍ଧିଛ?
ଏଟା ଆମର ସମ୍ବଲପୁର ମାଟିର କଳାକାର ତରଫରୁ ଆଇଥିଲା ସାର୍ଟ। ସିଦ୍ଧାନ୍ତ ପୁରୋହିତ ଏଟା ଦେଇଥିଲେ ଆମକୁ।
ସିଦ୍ଧାନ୍ତ ପୁରୋହିତ କିଏ ହୋ?
ଆମ ସିଦ୍ଧାନ୍ତ ପୁରୋହିତ ଯେନ୍ ୟୁଟ୍ୟୁବ ଚ୍ୟାନେଲ ନେକେ, ସେମାନେ ଇଂଲିଶ ଲେକ୍ଚର ହେଲେ ତ ଏଇଟା ହେଇଗଲା ନ ତାଙ୍କର ଜବ୍ କରବାର ହାରାହାରି 20 ଦିନ ପାଖକେ। କିନ୍ତୁ ଆଜି ମୁଇଁ ଜାନୁଛେ ଆମକୁ ସେ ଆମକୁ ସେ 5-6 ପାର୍ଟି ଅଛନ୍, ସେମାନେ ଆମକୁ ଡାକିଛନ୍, ସେଥିର୍ ଲାଗି ଆମେ ଯିବାରେ ପଡୁଛେ।
କାହିଁ ଯାଉଛ?
ଆମେ ଖାଲି ପ୍ରେମରେ ଯାଉଛୁ, ଆମେ ଖାଲି ପ୍ରେମରେ ଆମକୁ ଡାକୁଛନ୍ ୟୁଟ୍ୟୁବ ଚ୍ୟାନେଲ କେ ଆମର ବୋଲେ ଆମେ ହେଥିର୍ ଲାଗି ଯାଉଛୁ।
ଠିକ ଅଛି, ଆଗକେ ଯାଇକି ଫେର୍ ଦେଖ।
ଆଗକେ ଫେର୍ ଯାଇକି ଦେଖାମା।
ସାର୍ଟ କେନ୍ତା ଅଛି?
ସାର୍ଟ ବି କେନ୍ତା ଅଛି?
କିଏ ଦେଇଛେ ବୋ ସାର୍ଟ?
ଏଇଟା ଲେକ୍ଚର।
ବେଲେ ଖାଲି ସାର୍ଟ ତି ଖୁସ୍ କି ଆର୍ ଫେର୍ କାଣା ଚାହୁଁଛ?
ଆହୁରି ବି ଦରକାର ଅଛି, ଆହୁରି ବି ମିଲବା ଧୀରେ ଧୀରେ, ଭଗବାନ ଆର୍ ଦେବେ।
କାହିଁ ଯାଉଛ ଏଇଟା?
ଏଇଟା ଯାଉଛୁ କୁଲୁଣ୍ଡା।
କୁଲୁଣ୍ଡା।
କୀର୍ତ୍ତନ ପାର୍ଟି ଆମକୁ ଡାକିଛନ୍।
ଲାଗିଗଲା ପ୍ରେମ କି ନଜର।
ନଜର ରେ
ଲାଗିଗଲା ପ୍ରେମ
କି ନଜର।
ଏ ବୋଲେ ବୋଲେ ବୋଲେ।
ହ୍ୟାଲୋ ଗାଇସ୍, ସିଦ୍ଧାନ୍ତ ପୁରୋହିତର କଣ୍ଠ କେନ୍ତା ହଉଛେ?
ପ୍ରେମ ଗୁଟେ ଅନମୋଲ ରତନ ରେ।
ଆମର ସେଇଟା ନାଇଁ ଗାଇଦେଲ।
ବେମାନ ଲୋକ।
ବେମାନ ଲୋକ।
ଏଟା ପଛେ ଗାମ।
ପଛେ।
ହୁଁ ହେଲା।
ଜୟ ବିଶ୍ୱକର୍ମା ବାବା। ଏଇଟା ଆମର ହଉଛେ ଥୁଆପାଲିର ଗ୍ରିଡ୍ର।
ଚାଲ ଚାଲ, ଏଇଟା ଗ୍ରିଡ୍ ଏଇଟା।
ଥୁଆପାଲି ଗ୍ରିଡ୍।
ଥୁଆପାଲି ଗ୍ରିଡ୍।
ଆମେ ଇଆଡ଼େ
ଯେନ୍ କି ଲାଇନ୍ ସପ୍ଲାଇ ସବୁଆଡ଼େ ଯାଉଛେ।
ହ୍ୟାଲୋ, ଆମେ ଆସିଛୁ କୁଲୁଣ୍ଡାର ନାମଯଜ୍ଞ ଦେଖବାର୍କେ ଆଉ ବହୁତ ଲୋକ ଗହଳି ଅଛି। ଦେଖୁନ୍, ମା ଭଉଣୀ ମାନେ କେନ୍ତା ବହୁତ ସୁନ୍ଦର ଭାବରେ ଦେଖୁଛନ୍। ଆଉ ସବେ ଆସିକରି ମଣ୍ଡଳୀ ମଣ୍ଡଳୀ ତାମାନେ ସବ ପ୍ରଭୁଙ୍କର ଦର୍ଶନ ପାଉଛନ୍। ବହୁତ ବଢିଆ ଲାଗୁଛେ। ବହୁତ ସଂଖ୍ୟାରେ ଲୋକମାନେ ଅଛନ୍। ଏବଂ କେନ୍ତା ଛୁଆମାନେ କେନ୍ତା ଉତ୍ସବରେ ଗୀତ ଗାଉଛନ୍, କେତେ ବଢିଆ ଲାଗୁଛେ। ଆଉ ନାମଯଜ୍ଞଟା ଆମେ ଶୁଣିଥିଲୁ ଯେ 72 ବରଷ ହେଇଗଲାନ ବୋଲିକିରି। ହେଁ, ଇଆଡ଼େ ଦେଖୁନ୍ କେନ୍ତା ଆମର ବୟୋଜ୍ୟେଷ୍ଠ ଗୁରୁମାନେ, କଳାକାର, କଳାପ୍ରେମୀ ମାନେ ଉପସ୍ଥିତ ଅଛନ୍ ଆଉ ସବୁ କୀର୍ତ୍ତନ ମା ଭଉଣୀ ମାନେ ବି ଅଛନ୍। ହେଁ, କେତେ ସୁନ୍ଦର ଦେଖାଯାଉଛି। ନମସ୍ତେ ଆଜ୍ଞା, ନମସ୍ତେ, ନମସ୍ତେ। ହେଁ, ଆମର ଜଣେ କର୍ମା ବାୟକ ଜଣେ ଅଛନ୍, ପ୍ରସିଦ୍ଧ କର୍ମା ବାୟକ। ହେଁ, ଏ ଗୋଟେ ମାଉସୀଟେ ଅଛି। ଏଇ, ଏ ଗୋଟେ ମାଉସୀଟେ ବସିଛନ୍, କେନ୍ତା କେତେ ସୁନ୍ଦର ଭାବରେ ପ୍ରଭୁଙ୍କୁ ଚାହିଁକି ବସିଛନ୍। ମାଉସୀ, କେନ୍ ଗାଁରେ ତୁମେ?
ଇ ଗାଁରେ।
ଗାଁରେ। କାଁ ନା ତୁମର ନା କହ, ଲାଜେ କାଣା ହେସ ତୁମ? କୁମୁଦିନୀ ଲୁହା। ଠିକ ଅଛି। ତ ଏ ନାମ ଯଜ୍ଞ କେବେ ହେଲାନ ଜାଣିଛ?
ଜାନବାଟା।
ବହୁତ ଦିନ ହେଲା। ନାମ ଯଜ୍ଞ କଲେ ତମକୁ କେନ୍ତା ଲାଗୁଛି? ଭଲ ଲାଗୁଛି କି ନି? ଆଚ୍ଛା, ଠିକ ଅଛି। ଆଚ୍ଛା, ଠିକ ଅଛି। ହଉ। ତ ଇଆଡ଼େ ଆମେ ଆସମା, ଆମର ଜଣେ ଗୁରୁ ଅଛନ୍। ଗୁରୁ, ଏ ନାମ ଯଜ୍ଞ କରିବାର ଦ୍ୱାରା ଆପଣଙ୍କୁ କେନ୍ତା ଲାଗୁଛି?
ଭଲ ଲାଗୁଛି।
କେତେ ବର୍ଷରୁ ନାମ ଯଜ୍ଞ ହେଲା ଜାଣିଛ?
ନାମ 70-75 ବର୍ଷ।
75 ବର୍ଷ। ବାପରେ ବାପରେ ବାପରେ, ବହୁତ ବଢିଆ, ବହୁତ ବଢିଆ। ହଉ, ଠିକ ଅଛି। ଆର ଜଣେ ଆମର କରମସେନୀ ବାୟକ ଅଛନ୍। ବାବୁ, ଏ ନାମ ଯଜ୍ଞ କେନ୍ତା ଲାଗୁଛି ଉତ୍ତର?
ବହୁତ ବଢିଆ ଲାଗୁଛି ଆଜ୍ଞା।
ବହୁତ ବଢିଆ ଲାଗୁଛି। ବଜାଲ ନା ଥରେ ହେନ୍ତା ତ ଠିକ ଅଛି।
ହଁ, ଆମରଟା କାଁ ଏଇଟା।
ହଉ, ସବୁ ଭଲ। ନମସ୍ତେ, ନମସ୍ତେ, ନମସ୍ତେ। ହଁ, ଠିକ ଅଛି। ଏଇଟା ବୋଧେ ଆମର ଶେଷ ମୁହୂର୍ତ୍ତ। ଏ ବୁଇ, ତୁମର ନା କାଣା?
ବିନ୍ଧ୍ୟା ପ୍ରଧାନ।
ତୁମର ନା କାଣା ବୁଇ?
ନିୟତି ଅମାର।
ତୁମର ନା କାଣା ବୁଇ?
ଖ୍ୟାତି ସିପ୍ରା ଭୋଇ।
ଆଚ୍ଛା, ତୁମର ନା ବୁଇ?
ରଶ୍ମିତା ସାହୁ।
ଆଚ୍ଛା, ଏ କଳସ ଏଇଟା ତୁମେ ମୁଣ୍ଡେ ଦିଲ। ଆଚ୍ଛା, ଏଟା କେତେ ଦିନ ନାମ ଯଜ୍ଞ ହେଲାନ?
6 ଦିନ।
6 ଦିନ। 6 ଦିନ ତ ଉପାସ ଅଛ?
ନାଇଁ, ଅଲୁଆ ଭାତ।
ଅରୁଆ ଭାତ ଏଟା ହବିଷାନ୍ନ ନା କିନି, ଏଟା ଉପାସ କୁହାଯାଉଛି। ବହୁତ ବଢିଆ। ନାମ ଯଜ୍ଞ କଲେ ତୁମକୁ କେନ୍ତା ଭଲ ଲାଗ୍ସି?
ବହୁତ ଭଲ ଲାଗ୍ସି।
ବହୁତ ଭଲ ଲାଗ୍ସି ନି? ଆଚ୍ଛା, କେନ୍ କେନ୍ ପାର୍ଟି ମାନେ ଏଇଟା ଆଇଛ ଜାଣିଛ?
ହଁ।
କେନ୍ କେନ୍ ପାର୍ଟି?
ମହାସିଂ, ହଳଦୀ, ବଲଣ୍ଡା, ଲହଣ୍ଡା, ହେଲିପାଲି।
ଆଚ୍ଛା, ହଁ, ସେ ଆଜ୍ଞା ମାନେ ବହୁତ ବଢିଆ ଗାଇଥିବେ ନା? ଆଚ୍ଛା, ଏବେ ଏଇଟା କେନ୍ କେନ୍ ମା ଏଇଟା?
ଇଟା ଗାଁ ଭାବରେ ନଗର କରିକି।
ବନକେ।
ହଁ, ଆଚ୍ଛା। ହଉ ମାଉସୀ, ନମସ୍ତେ। ଏ ନାମ ଯଜ୍ଞ କଲେ କେନ୍ତା ଲାଗ୍ସି ତୁମକୁ?
ଭଲ ଲାଗ୍ସି।
ଭଲ ଲାଗ୍ସି। ଆଚ୍ଛା, ତୁମେ ତ ଜଣେ ବୟୋଜ୍ୟେଷ୍ଠ ଲୋକ, ଏ ନାମ ଯଜ୍ଞଟା କେତେ ବର୍ଷ ହେଇଛି ଜାଣିଛ?
ଇଟା ମୋର୍ ଶାଶୁ କହନ୍, ମୋର୍ ଶାଶୁର ବେଲୁ ହଉଛି।
ହଁ। ଆଚ୍ଛା, କମ ସେ କମ 70-75 ବର୍ଷ ହେଲାନ। ହଁ?
ହେଲାନ।
ଆଚ୍ଛା, ତ ଇହାଦେ ଏଇଟା କେନ୍ କେନ୍ ମା ଏଇଟା?
ଇଟା ଗାଁର ଭାଉରେ ବୁଲବେ।
ଆଚ୍ଛା, ପ୍ରସେସନ କରିବେ।
ଆରୁ ବନକେ ଉହଲେଇ ନେବେ।
ଆଚ୍ଛା, ସବୁ ବର୍ଷ ବହୁଥିଲ ତୁମେ?
ହଁ।
ଏ ବର୍ଷ ବୋଲି ବହୁଛ?
ମୋର୍ ନାତେନ ଟା ଘରକେ ଟିକେ ଯାଇଛେ ଯେ ଧରେଇ ନେଇ।
ଆଚ୍ଛା, ଠିକ ଅଛି, ଠିକ ଅଛି।
ମୁଇଁ ଆଉ ନା ଚାଲି ପାରବାନି।
ହଉ, ଠିକ ଅଛି। ହଉ, ଆଉ ଭାଇ, ତୁମର ନାଁ କାଣା?
ମଙ୍ଗଳା ସାହୁ।
ଆଚ୍ଛା, କେତେ ବର୍ଷ ହେଲାନ କଳସ ବୋହିଲନ?
ହେଇଗଲା 10 ବରଷ।
ଆଚ୍ଛା, ଆଉ ଆଗରୁ, ବହୁତ ଆଗରୁ ନାମ ଯଜ୍ଞ ହଉছে ନାଇଁ? ଆଚ୍ଛା, ତୁମେ ମାଉସୀ, ତୁମେ କେତେ ବର୍ଷ ହେଲା ବୋହିଲନ କଳସ? ଆଚ୍ଛା, ନାମ ଯଜ୍ଞ କଲେ କେନ୍ତା ଲାଗ୍ସି? ବହୁତ ବଢିଆ ଲାଗ୍ସି। ଏଠି କୌଣସି ବିରୋଧୀ ଭାବ ନାଇଁ ଥାଏ, ସବେ ମିଳିମିଶିକି ରହୁଛୁ ଗାଁ ଗାଁର ବିରୋଧୀ ଭାବ ଏଇଟା ଦୂର ହେଇଛି ତାମାନେ। ତୁମେ ଯାର ସାଙ୍ଗେ ନା ପଟ ବି ସେ ଇହାଦେ ତୁମର ଖମ ଧରିକି ଚାଲବା ନାଇଁ? ତମକୁ କେନ୍ତା ଲାଗ୍ସି ମାଉସୀ?
ଭଲ ଲାଗ୍ସି।
ଭଲ ଲାଗ୍ସି। ଆଚ୍ଛା, କଳସ କେତେ ଦିନ ହେଲା ବୋହିଲନ? ଆଚ୍ଛା।
25-30 ବରଷ ହେଲା।
ତ ତୁମେ ଏଇ ଗାଁକେ ଆସିବାର କେତେ ବର୍ଷ ହେବାନ?
ଅନେକ ବଛର ହେଲାନି।
ହଁ।
ଅନେକ ବଛର ହେଇଗଲାନି।
ଆଚ୍ଛା, ସୋର ନାଇଁ ନା। ଆଉ ଆଗ ଲୋକ ମସିହା କଥା ନାଇଁ ଜାଣି ପାରୁଥାନି। ତୁମକୁ କେନ୍ତା ଲାଗ୍ସି?
ବହୁତ ଭଲ ଲାଗ୍ସି।
ଆଚ୍ଛା, କେତେ ମସିହାରେ ତୁମେ ଗାଁକେ ଆଇଛ?
ଆମେ ମୋର ଏବେ 32-33 ବରଷ ହେଲାନ।
ଆଚ୍ଛା।
30 ବରଷ ହେଲାନ କଳସ ବୋହିଲୁନ।
ହଁ। ଆଚ୍ଛା।
ବହୁତ ଭଲ।
ହଁ, ବହୁତ ଭଲ ଲାଗୁଛି ନାଇଁ? ଆଉ ନାମ ଯଜ୍ଞ କରବାର ଦ୍ୱାରା ବହୁତ ଆନନ୍ଦ ଲାଗୁଛି।
ବହୁତ ଆନନ୍ଦ।
ସମସ୍ତେ 6 ଦିନ 7 ଦିନ ତ ପ୍ରସାଦ ଖାଉଛୁ, ହଁ, ତ ବହୁତ ବଢିଆ ଲାଗୁଛେ। ସମସ୍ତେ ଭଲସେ ଅଛ? ସମସ୍ତେ ଅଛ? ଠିକ ଅଛି। ହଉ, ଭଗବାନ, ରାଧେ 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 ରାଧେ। ହଉ ମାଉସୀ, ଏ ନାମ ଯଜ୍ଞ ଦେଖିଲ, କେନ୍ତା ଲାଗୁଛି? ଆଚ୍ଛା, ତୁମେ କେନ୍ ଗାଁର ଝିଆ? ଇ ଗାଁର ଝିଆ?
ନାଇଁ, ଗାଁର।
କେନ୍ ଗାଁର ଝି?
ଭାଲୁବାଲି।
ଭାଲୁବାଲି। ଇ ଗାଁକେ କେତେ ବର୍ଷ ହେଲା ଆଇଲନ?
40 ବରଷ ହେବ।
ଆଚ୍ଛା, ସେଦିନ ନାମ ଯଜ୍ଞ ଚାଲିଛି। ବହୁତ ବଢିଆ, ବହୁତ ବଢିଆ। ଆଉ ତୁମର ନାଁ କାଣା?
ମୋ ନାଁ ଜାହ୍ନବୀ ଛତର।
କେନ୍ ଗାଁର ଝିଅ ତୁମେ?
ମୁଇଁ ପରମାନପୁରର ଝିଅ।
ଓ, ଆମର ସେ ସମ୍ବଲପୁର ପରମାନପୁର।
ନାଇଁ, ଅତାବିରା।
ଆମର ଇଏ ଅତାବିରା ପରମାନପୁର। ଆଚ୍ଛା, ଠିକ ଅଛି। ଆଉ ନାମ ଯଜ୍ଞରେ କଳସ ସବୁ ବୁହିସ। ଆଉ ତୁମେ ଯେ ମାଉସୀ, କଳସ ବୁହିସ କି ନି?
ହଁ, ବୁହିସ।
ବୁହିସ। ବହୁତ ବଢିଆ ଲାଗୁଥିବ ନି? ଆଚ୍ଛା, ଠିକ ଅଛି।
ନାମଯଜ୍ଞ ବଢିଆ ଲାଗୁଛେ କି ନାଇଁ?
ହଁ, ଭଲ ଲାଗୁଛି।
ବହୁତ ବଢିଆ। ମା ମାନେ ବି କହୁଛନ୍ ସମସ୍ତେ ବଢିଆ ଲାଗୁଛେ କହୁଛନ୍, ବହୁତ ବଢିଆ। ଆଚ୍ଛା ଭଉଣୀ ମାନେ, ତୁମେ କେତେ ଦିନ ହେଲା କଳସ ବୁହୁଛ? କେତେ ବରଷ ହେଲାନ?
ଆମେ ତାଙ୍କୁ ହେଲାନ 15-20 ବରଷ।
ଆଚ୍ଛା, ବହୁତ ବଢିଆ ଲାଗୁଥିଲା। ଆଚ୍ଛା, ଠିକ ଅଛି। ଏ ଦେଖୁନ୍, ସବୁ ମା ମାନେ କଳସ ଧରିଛନ୍, ସବୁ ଭାଇ ମାନେ ବି ଅଛନ୍, ବହୁତ ବଢିଆ ସୁନ୍ଦର ଦେଖାଯାଉଛି। ହଉ ଆଜ୍ଞା, ଠିକ ଅଛି, ନମସ୍ତେ ନମସ୍ତେ। ଆଚ୍ଛା, ଏ ନାମଯଜ୍ଞ ସମାପନ ହେଇଗଲା, ଏବେ ପୂର୍ଣ୍ଣାହୁତି ହେଇଗଲା, ଏବେ ଆମେ କଳସ ଭସାଣି ଯାତ୍ରା କର୍ମା ନାଇଁ? ଆଚ୍ଛା, ଆପଣ ହଉଛନ୍ତି ମ୍ୟାନେଜର?
ହଁ ଆଜ୍ଞା।
ଆଚ୍ଛା, କୀର୍ତ୍ତନ ପାର୍ଟିର ମ୍ୟାନେଜର କି ନାମଯଜ୍ଞର ମ୍ୟାନେଜର?
ହଁ। ନାଇଁ, କୀର୍ତ୍ତନ ପାର୍ଟିର ମ୍ୟାନେଜର।
ଆଚ୍ଛା, ବହୁତ ବଢିଆ, ଖୁସିର କଥା। ତ ଆପଣଙ୍କର କୀର୍ତ୍ତନ ପାର୍ଟିରେ କେତେଟା ସଦସ୍ୟ ଅଛ, କେତେ ଜଣ ଅଛ?
40ଟା ଅଛି।
40? ଆରେ ବାପରେ, ଆମର ରଙ୍ଗୀନ କୀର୍ତ୍ତନର 8 ପାର୍ଟିର ଲୋକ ଅଛ ତୁମେ, ବୁଝିଲ?
ହଁ ଆଜ୍ଞା।
ଆଚ୍ଛା, ଆପଣ ମାନେ କୀର୍ତ୍ତନ କରି ଯାସନ୍, କେନ୍ତା ଲାଗ୍ସି ଗାଁ ଗାଁ?
ହଁ ଆଜ୍ଞା। କାଣା କି?
ଗାଁ ଗାଁ ଯୋଉ କୀର୍ତ୍ତନ କରି ଯାସନ୍?
ଭଲ ଲାଗ୍ସି ଆଜ୍ଞା, ଆନନ୍ଦ ଲାଗ୍ସି।
ଆଚ୍ଛା।
ହଁ।
ଆଚ୍ଛା,
ହଁ।
ଏ ରଙ୍ଗୀନ ଉଦଣ୍ଡ କୀର୍ତ୍ତନଟା আর ରଙ୍ଗୀନ କୀର୍ତ୍ତନଟା ଏଇଟା ହଉଛନ୍ ଭାଇ ଭାଇ।
ହଁ ଆଜ୍ଞା। ହଁ।
ଶୁଣୁন, ଗୌରଚନ୍ଦ୍ର ପ୍ରଚାର କରିଛ ତ ତୁମେ ବି ଗୌର ଭକ୍ତ, ଆମେ ବି ଗୌର ଭକ୍ତ।
ହଁ ଆଜ୍ଞା। ହଁ ଆଜ୍ଞା।
ତ ଗୋଟେ ବାପ ଠାନୁ ଯଦି ଦୁଇଟା ଭାଇ ଜନ୍ମ ନେଲେ ନିଶ୍ଚିତ ଭାବରେ ଭାଗ ହେବେ।
ହଁ ଆଜ୍ଞା। ହଁ ଆଜ୍ଞା।
ତ ହେନ୍ତା ଆମେ ଭାଗ ହେଇଯାଇଛୁ। ବାପଟା ଗୋଟେ, ମା ଗୋଟେ, କିନ୍ତୁ ଚାଷ ଅଲଗା ଅଲଗା କରୁଛୁ,
ହଁ ଆଜ୍ଞା। ଭାଇ ଭାଇ, ହଁ ଆଜ୍ଞା।
ନାଇଁ ବୁଝିଲେ? ତ ଠିକ ଅଛି। ତ ଉଦଣ୍ଡ କୀର୍ତ୍ତନ ଯେନ୍ ଆଗରେ ନାଚୁଥିଲ ଆପଣ ମାନେ, ଆର୍ ଯେନ୍ କେତେ ବରଷ ହେଲାନ ଇ ଯେନ୍ ପଶି ଯାଇଛେ କାଣା ଗୋଟେ, ଏଇଟା କେନ୍ତା ଲାଗୁଛେ ତମକୁ?
ହଁ ଆଜ୍ଞା। ହଁ। ହଁ ଆଜ୍ଞା। ଇହାନିଟା ଭଲ, ଆଗଟା ଭଲ ଲାଗୁଥିଲା ଆଜ୍ଞା।
ଆଗଟା ଭଲ ଲାଗୁଥିଲା।
ଆଗଟା ପ୍ରେମ କୀର୍ତ୍ତନ ଥିଲା, ଇହାଦିଟା ପ୍ରେମ କୀର୍ତ୍ତନ ନେନ।
ଆଗ ପ୍ରେମ କୀର୍ତ୍ତନ ଆଜ୍ଞା। ନା ନା, ଇହାନି ଡାଲଖାଇ ହଉଛି ଆଜ୍ଞା।
ଆଚ୍ଛା, ଡାଲଖାଇ ହଉଛି।
ଇହାନି
ହଁ।
ତ ସେ ଡାଲଖାଇଟା ଲାଗି କିଏ ଦାୟୀ?
ଜାଗା ଜାଗା
ଡାଲଖାଇର ଲାଗି ଦାୟୀଟା କିଏ?
ହଁ।
ଆମେ ମାନେ ଯେନ୍ ମାନେ କରୁଛୁ, ଯେନ୍ ମାନେ ଆଗ୍ରହ କରୁ।
ଆମେ ମାନେ ଆଗ୍ରହ କରିକି ଯେନ୍ ପାର୍ଟି ମାନେ ନଉଛୁ, ସେଥିର୍ଲାଗି ଏନ୍ତା ହଉଛି ଆଜ୍ଞା।
ତ ଠିକ କହିଲେ।
ହଁ।
ତ ଡାଲଖାଇର ଗୋଟେ ଆପଣଙ୍କ ମାନଙ୍କୁ ଗୋଟେ ପ୍ରମାଣଟେ ଦଉଛି ଯେ ଆମେ ତ ନାଇଁ ଦେଖି କାନେ ଯାହା ଶୁଣିଛୁ, ନାଇଁ ଦେଖି ଦୁହି ଆଖି କାନେ ଯାହା ଶୁଣିଛୁ।
ହଁ ଆଜ୍ଞା। ହଁ ଆଜ୍ଞା। ହଁ ଆଜ୍ଞା।
ହଁ,
ହଁ।
ଆମର ଗୌରୀ ଶଙ୍କର ଗୋଟେ ପଦଟେ କହୁଥିଲେ ଯେନ୍ ଦାସକାଠିଆ ଗୁରୁ ଲୁପୁର ସିଂହାର, ନାଇଁ ଦେଖି ଦୁହି ଆଖି କାନେ ଯାହା ଶୁଣିଛେ, ଛୋଟ ତୁମେ ବଡ କଥାଟେ କହେମି କହେମି ବୋଲୁ,
ହଁ ଆଜ୍ଞା। ହଁ। ହଁ ଆଜ୍ଞା। ହଁ। ହଁ ଆଜ୍ଞା।
ବୁଝିଲେ?
ହଁ ଆଜ୍ଞା।
ଯେ ଆଗର ମା ମାନେ ଡାଲଖାଇ ନାଚୁଥିଲେ ବୋଲି ଜାଣିଛୁ କି ଆମେ ନାଇଁ ଦେଖି ଯେ ଯାଇକିରି କେନ୍ ବରଗଛ ତଲେ କେନ୍ ନଲିଆ ତଲେ ଡାଲଖାଇ ନାଚୁଥିଲେ, ଯେ ସେଟାକେ ଆମେ କଣ୍ଟ୍ରୋଲ କଲା ଯେତେବେଳେ ଆମେ ଶିକ୍ଷିତ ହେଲା।
ହଁ। ହଁ ଆଜ୍ଞା। ହଁ। ହଁ ଆଜ୍ଞା। ହଁ ଆଜ୍ଞା।
ଏଇଟା ପ୍ରଭୁଙ୍କର ନାଁରେ ସେମାନେ ପ୍ରଭୁଙ୍କୁ ମାଧ୍ୟମ କରୁଛନ୍, ଆରେ ଖୁଲମ ଖୁଲା ଡାଲଖାଇ ନାଚି ଯାଉ, ଏଇଟା କି ନୁହେଁ?
ହଁ, ଆର୍ ପଇସା କମାଉଛନ୍, ପଇସା କମାବାର୍ ଲାଗି। ହଁ ଆଜ୍ଞା। ହଁ।
ତ ଏଇ ଡାଲଖାଇ ନାଚକେ ଆମେ କେନ୍ତାକି ଦୂର କର୍ମା?
ଆମେ ସବୁ ସଚେତନ ହେଲେ ସବୁ ହେବା ଆଜ୍ଞା।
ଆଜି ଆମର କୁଣ୍ଡାର କୀର୍ତ୍ତନ ମ୍ୟାନେଜର କହିଲେ ଯେ ଆମେ ସମସ୍ତେ ଦର୍ଶକ ଯଦି ସଚେତନ ହେମା କିମ୍ବା ଏଟାକେ ନିବାରଣ କର୍ମା, ତାପରେ ବି ଯାଇ ଏ ହରି ନାମ ମାଧ୍ୟମ କରିକିରି ଯେନ୍ ଡାଲଖାଇ ନଚାଟା ନିଶ୍ଚିତ ଭାବରେ ବନ୍ଦ ହେବା।
ହଁ ଆଜ୍ଞା, ବନ୍ଦ ହେବା ଆଜ୍ଞା।
ବିଶେଷ ଧନ୍ୟବାଦ ଆଜ୍ଞା। ଆଜ୍ଞା ନମସ୍ତେ। ଏ ନାମ ଭାବରେ ଦୁଇ ପଦ କହୁନ୍
ନା।
ନା।
କୀର୍ତ୍ତନ ଭଗବାନଙ୍କର କୀର୍ତ୍ତନରେ ସାଉଣ୍ଡ ଦରକାର ନାଇଁ ନ ଆଜ୍ଞା।
ହଁ ହଁ ହଁ
ହେଲା ହେଲା, ମୋର କହିଲେ ଟିକେ ଶୁଣୁନ୍, ଏଇ କୀର୍ତ୍ତନଟା 67 ବରଷ ହେଲା ଆମେ ବିହା ପଣ୍ଡା ନାଇଁ ହେଇଛି।
ହଁ,
67 ବରଷ ହେଲାନ ଯେ ଭଗବାନଙ୍କ ଦୟାନୁ ଚଲୁଛି।
ଆଚ୍ଛା,
ହଁ, ଭଗବାନ ଭଲ କରି ନଉଛନ୍, ଭଲ ଭାବେ ଚଲୁଛୁ।
ହଉ,
ଆଉ ଭଗବାନ ଭଲ କରିଛନ୍ତି ସବୁ।
ଠିକ ଅଛି, ଭଗବାନ ମଙ୍ଗଳ କରୁ।
ମଙ୍ଗଳ କର। ହଁ।
ହଁ, ଠିକ ଅଛି ଆଜ୍ଞା। ହଉ ଆଜ୍ଞା,
ହଁ।
ଏ କୀର୍ତ୍ତନ ସମାପନ ହେଇଗଲା ନାମଟା, ଏବେ ହେବା କଳସ ଯାତ୍ରା ଚାଲିଛି ନାଇଁ?
ହଁ, କଳସ ଯାତ୍ରା।
ତ ଆପଣ କେନ୍ତା ଆନନ୍ଦ ଅନୁଭବ କରୁଛନ୍?
ପୁରା ଆମେ ବୃନ୍ଦାବନ କେ ପହଞ୍ଚି ଗଲା ଲାଗୁଛି।
ପୁରା ଭଲ। ଜୟ ରାଧେ ରାଧେ।
ରାଧେ ରାଧେ।
ଆଚ୍ଛା, ଆମେ ଟିକେ କର୍ତ୍ତାଙ୍କର ସାକ୍ଷାତ ଟିକେ କେନ୍ତା ନେଇ ପାରମା, ଟିକେ କୁହନ୍ତୁ ଟିକେ।
ରାଧେ ରାଧେ। ଆରାମରେ ହେଇପାରବା। ପାଖେ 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 ଆବେ। ଏ ପ୍ରମୋଦ ସାଙ୍ଗେ ଭେଟ କରେଇ ଦେ ଆରେ ଭଲ
ଆମେ ଆଜି ନାମ ଯଜ୍ଞ ଦେଖି
ଆରେ ଭଲ।
ଭଲ ସାରନ୍ତୁ ସାରନ୍ତୁ। ଆଜ୍ଞା ମିନକେ ନମସ୍ତେ ଆଜ୍ଞା, ନମସ୍ତେ। ଚାଲ ବୁଝି ଚାଲ ଚାଲ ଭାଇ। ଆଜ୍ଞା ନମସ୍ତେ, ଆଜ୍ଞା ନମସ୍ତେ, ଆଜ୍ଞା ନମସ୍ତେ। ତ ନାମଯଜ୍ଞ ଏଟା କେତେ ଦିନ ଚାଲିଥିଲା ଆଜ୍ଞା?
6 ଦିନ।
ଆଚ୍ଛା, କେତେ ବର୍ଷରୁ ଆପଣ କର୍ତ୍ତା ହିସାବରେ ରହିଲେନ?
ଏଇଟା ପହଲା ବର୍ଷ।
ପହଲା ବର୍ଷ।
ଆର ଥରେ ଆଗରୁ ହେଇଥିଲି।
ଆଚ୍ଛା, ତ ଆପଣଙ୍କୁ କେନ୍ତା ଲାଗୁଛେ?
ବହୁତ ଉସତ ଆନନ୍ଦ ଲାଗୁଛି।
ଆଚ୍ଛା, ଖର୍ଚ୍ଚା ବର୍ଚ୍ଚାଟା ଗାଁରୁ ଚାନ୍ଦା ହେସି?
ଗାଁ ଆଡୁ।
ଏଁ?
ଗାଁ ଆଡୁ।
ତ ଆପଣଙ୍କର ପରିବାରରେ?
ସମସ୍ତେ ବି ସହଯୋଗ କରସନ୍ ବାହାରେ ବି।
ଆଚ୍ଛା, ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ମୋ ନାନୀ ଅଛି, ଆମେ ଦୁଇ ଲୋକ ଅଛୁ। ମୋର ଭାଉଜ ଅଛି।
ଆଚ୍ଛା।
ଆଉ ଗୋଟେ ନାନୀ ଅଛି।
ଆପଣଙ୍କର ପିଲା ଛୁଆ କେତେ?
ପିଲା ଛୁଆ ନାହିଁ।
ଆଚ୍ଛା।
ମୋର ପିଲା ଛୁଆ ତ ସମସ୍ତେ।
ଆଚ୍ଛା, ଠିକ ଅଛି, ବହୁତ ଧନ୍ୟବାଦ। ତ ପ୍ରଭୁଙ୍କୁ ଯେହେତୁ ଦର୍ଶନ କରୁଛନ୍ ଆଉ ପ୍ରଭୁଙ୍କର ଭୋଗ ଖାଉଛନ୍, ବହୁତ ବଢିଆ ଲାଗୁଛେ। ଆଉ ମ୍ୟାଡାମ, ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛେ। ଯେନ୍ କର୍ତ୍ତା ଯେନ୍ ହେଇଛନ୍ ଆପଣ ମାନେ, ପ୍ରଭୁଙ୍କୁ ମୋର ନିଜର ଛୁଆ ବୋଲି ଭାବୁଛନ୍ କି ନାଇଁ?
ପୁରା।
ବହୁତ ବଢିଆ। ନମସ୍ତେ, ନମସ୍ତେ, ନମସ୍ତେ। ଠିକ ଅଛି। ହଉ, ଆମର ପୁରୋଧା ଯେ ପୁରୋହିତ, କୁଳମଣ୍ଡିତ ପୁରୋହିତ ଅଛନ୍। ତ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ନାଁ ସାନନ୍ଦ ମିଶ୍ର।
ଆଜ୍ଞା।
କୁଲୁଣ୍ଡା।
କେନ୍ ପଞ୍ଚାୟତ ଏଟା?
କୁଲୁଣ୍ଡା ପଞ୍ଚାୟତ।
କୁଲୁଣ୍ଡା ପଞ୍ଚାୟତ, ଆପଣ ଅତାବିରା ବ୍ଲକ?
ଆମର ଅତାବିରା ବ୍ଲକ।
ଆଚ୍ଛା, ଠିକ। ତ ଆପଣ କେତେ ବର୍ଷ ହେଲା ଏ ଗାଁରେ ପୁରୋଧା ଅଛନ୍?
ଗାଁରେ 69 ବର୍ଷ। ଆମ ନାମଯଜ୍ଞ ସଂକୀର୍ତ୍ତନ ହେଇଯାଏ। ଆମର ଯେନ୍ ଦିନ ଆମର ନାମଯଜ୍ଞ ଆରମ୍ଭ, ଆମେ ସେଇଦିନ ଆମର ପୂଜା କରି ଆସୁ।
ବହୁତ ବଢିଆ ଆଜ୍ଞା, ନମସ୍ତେ, ନମସ୍ତେ। ତ ଠିକ ଅଛି ଆଜ୍ଞା, ଠିକ ଅଛି।
ଶାନ୍ତି ଦେବାଗଣା ସର୍ବେ ପୂଜା ମାଧାୟ।
ଦାଦାଙ୍କର ମନୋକାମନା ପୂର୍ଣ୍ଣ ଆନନ୍ଦେବା, ତାଙ୍କ ଘରେ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ଆନନ୍ଦେବା। और एक बार।
वृंदावन बिहारी लाल की, राधा रानी की।
ଟିକେ ଭାଇ, ଟିକେ ଭାଇ।
ନାଇଁ ଚଲେ ଆମରଟା ନା ତ କାଣା ଅଛି କଲର ଟିକେ।